ଟି-20 ଷ୍ଟାଇଲରେ ଜିତିଲା କାନପୁର ଟେଷ୍ଟ ଭାରତ। ବାଂଲାଦେଶକୁ 7 ୱିକେଟ୍ରେ ହରାଇ 2-0ରେ ସିରିଜ୍କୁ କଲା କ୍ଲିନ୍ ସ୍ୱିପ୍। କାନପୁର ଟେଷ୍ଟରେ ଭାରତର ରୋମାଞ୍ଚକର ବିଜୟ। ଆଜି 95 ରନ୍ର ଟାର୍ଗେଟକୁ ପିଛା କରିଥିବା ରୋହିତ ଆଣ୍ଡ କୋ 3 ୱିକେଟ୍ ହରାଇ ହାସଲ କରିନେଇଥିଲା ବିଜୟ ଲକ୍ଷ୍ୟ। ଘରୋଇ ମାଟିରେ ଏହା ଭାରତର କ୍ରମାଗତ 18ତମ ସିରିଜ୍ ବିଜୟ। ସମସ୍ତଙ୍କ ପାଇଁ ସ୍ମରଣୀୟ ହୋଇ ରହିବ କାନପୁରରେ ଭାରତ ବାଂଲାଦେଶର ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। ଅଧିକ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭାବରେ ଦ୍ୱିତୀୟ ଟେଷ୍ଟକୁ ଜିତି ସିରିଜ୍ କ୍ଲିନ୍ ସ୍ୱିପ୍ କରିଛି ଭାରତ ଏବଂ ଏ ଦ୍ୱିତୀୟ ଟେଷ୍ଟରେ ଯେଭଳି ରୋମାଞ୍ଚ ଦେଖିବାକୁ ମିଳିଛି, ନିହାତି ସ୍ମରଣୀୟ ହୋଇ ରହିବ, ଶ୍ରୀଯୁକ୍ତ ମିଶ୍ର।
ଦେଖନ୍ତୁ ମ୍ୟାଡ଼ାମ, ଏଇ ଯୋଉ ବିଶ୍ୱ କ୍ରିକେଟରେ ଭାରତର ଏଇ ସଫଳତା ବେଶ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ଏପରି ସଫଳତାକୁ ନେଇ କ୍ରିକେଟ ଜଗତ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକାଶ କରିଛି। ତେଣୁକରି ମାନେ ଭାରତର ଆଗ୍ରେସିଭ ଷ୍ଟ୍ରାଟେଜି ଏଇ ସଫଳତା ଭାରତକୁ ଦେଇଛି, ଯାହାଫଳରେ କି ଅସମ୍ଭବ ବିଜୟ ହାସଲ କରିଛି ଭାରତ। ଏବଂ ମାତ୍ର ମାନେ ରଣନୀତିରେ ତାର ଷ୍ଟ୍ରାଟେଜିକରେ ମାନେ ହଉଛି ଚେଞ୍ଜ କରିଥିଲା, ଯାହାଫଳରେ ବାଜବଲ କ୍ରିକେଟ ଇଂଲଣ୍ଡ ଯୋଉ ଆପଣାଏ ତାକୁ ହଉଛି ମଧ୍ୟ ଆଡପ୍ଟ କରିକି ମୁଁ ଏଇ ସଫଳତା ପାଇଛି। ମାତ୍ର 2.5 ଦିନରେ ଟେଷ୍ଟ ମ୍ୟାଚକୁ ସାରିଛି। ଏକାଧିକ ରେକର୍ଡ ପ୍ରତିଷ୍ଠା କରିବାରେ ସଫଳ ହେଇଛି ଭାରତୀୟ ଟିମ୍। ଆପଣ ଦେଖନ୍ତୁ, ଏଲିଟ୍ କ୍ଲବରେ ଜସପ୍ରୀତ ବୁମରା ମଧ୍ୟ ସ୍ଥାନ ପାଇଛନ୍ତି, ବିରାଟ କୋହଲି ସ୍ଥାନ ପାଇଛନ୍ତି। ସେପଟେ ହଉଛି ମାନେ ରବିଚନ୍ଦ୍ରନ ଅଶ୍ୱିନ ଏକାଧିକ ରେକର୍ଡ କରିଛନ୍ତି, ରବୀନ୍ଦ୍ର ଜାଡେଜା ମଧ୍ୟ ଏକାଧିକ ମାନେ ରେକର୍ଡ କରିଛନ୍ତି। ଭାରତ ନାମରେ ଗୋଟିଏ ପରେ ଗୋଟିଏ ରେକର୍ଡ ସ୍ଥାପନ ହେଇଛି କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ଆଉ ଗୋଟିଏ କଥା ଯେ ହଉଛି ଯୁବ ବ୍ୟାଟର ମାନେ ହଉଛି ଜସୱାଲଙ୍କର ଯୋଗଦାନ ମଧ୍ୟ ଏକ ମାନେ ଭଲ ସ୍ଥାନ ମାନେ ସଫଳତା ଦେଇଛି ମଧ୍ୟ। ଭଲ ସାଇଡ୍ ଥିଲା ହଉଛି ମାନେ ବାଂଲାଦେଶ କହିଲେ ମଧ୍ୟ ମାନେ ଠିକ ରହିବ, କାହିଁକି ନା ଶକ୍ତିଶାଳୀ ପାକିସ୍ତାନକୁ ହୋମ ସିରିଜରେ ହରେଇଥିଲା। ଆପଣ ଯାହା କହିଲେ, କ୍ରମାଗତ ଭାବେ 2012-13 ସିରିଜ ଠାରୁ ଭାରତ ହଉଛି 18ତମ ଟେଷ୍ଟ ସିରିଜ ହଉଛି ହୋମ ସିରିଜ ଜିତିଲା, ଯୋଉଟା କି ଏକ ମାନେ ବଡ ରେକର୍ଡ, ଯାହା ଫଳରେ କି ବର୍ତ୍ତମାନ WTC point ଟେବୁଲର ମାନେ ଶୀର୍ଷ ସ୍ଥାନ ଅଧିକାର କରିଛି ଏବଂ 90 ପଏଣ୍ଟ ହାସଲ କରିଛି। 11ଟି ମ୍ୟାଚ ଖେଳି ସାରିଛି ଏବଂ 8ଟି ମ୍ୟାଚ ଖେଳିବାକୁ ବାକି ଅଛି। ଯେ ଆଗାମୀ ସିରିଜରେ ମାନେ ଶକ୍ତିଶାଳୀ ନ୍ୟୁଜିଲାଣ୍ଡକୁ ଭେଟିବ, ଯିଏକି ଚତୁର୍ଥ ସ୍ଥାନରେ ରହିଛି ପଏଣ୍ଟ ଟେବୁଲର। ବର୍ତ୍ତମାନ ଆଜିର ବିଜୟ ଫଳରେ ମାନେ ବାଂଲାଦେଶ ହଉଛି ସପ୍ତମ ସ୍ଥାନକୁ ଗଲା ହଉଛି WTC point ଟେବୁଲରେ ଏବଂ ଭାରତ ହଉଛି ପ୍ରଥମ ସ୍ଥାନରେ ରହିଲା। ଭାରତ ମାନେ 8ଟି ବିଜୟ ଏବଂ 2ଟି ପରାଜୟ, ଗୋଟିଏ ଡ୍ର ସହ ଟପରେ ରହିଛି। ଅନ୍ୟପକ୍ଷରେ ଅଷ୍ଟ୍ରେଲିଆ ମଧ୍ୟ ହଉଛି ତା ତଳକୁ ରହିଛି, ହଉଛି ମାନେ ସେଇ 8ଟି ବିଜୟ ମାନେ ସହ କିନ୍ତୁ 3ଟି ପରାଜୟ, ସେ 12ଟି ମାନେ ମ୍ୟାଚ ଖେଳି ସାରିଲାଣି ଅଲରେଡି।
ଆମେ କହିପାରିବା ଯେ WTC final ଖେଳିବା ଦିଗରେ ଆଉ ଗୋଟିଏ ପାଦ ଆଗେଇଛି ନିହାତି ଭାବରେ ଭାରତ।
ନିଶ୍ଚିତ ରୂପେ ମ୍ୟାଡାମ, କାହିଁକି ନା ଆମେ ଯଦି ଦେଖିବା କ୍ରମାଗତ ତୃତୀୟ ଥର ପାଇଁ ଖେଳିବାର ମାନେ ସମ୍ଭାବନା ରହିଛି ଏବଂ ଯାହା ଷ୍ଟ୍ରାଟେଜି ଜଣା ପଡୁଛି ମଧ୍ୟ ଖେଳିବ। ଏଥିରେ ଅଶ୍ୱିନୀଙ୍କର ଯୋଗଦାନ ବହୁତ ବଡ ଭୂମିକା ରହିଛି। ମାନେ 19-21 ମାନେ ସିରିଜରେ ସେ ହଉଛି ମାନେ 14ଟି ମ୍ୟାଚ ଖେଳି 71ଟି ୱିକେଟ ନେଇଛନ୍ତି ଏବଂ ଭାରତକୁ ଏ ସଫଳତା ଦେଇଛନ୍ତି ଖେଳିବା ପାଇଁ ଫାଇନାଲ।
ଏବଂ ମିଶ୍ର, ଆପଣ କହିଲେ ଯେ ରଣନୀତି ଯୋଗୁଁ ଏବଂ ଦଳଗତ ପ୍ରଦର୍ଶନ ଯୋଗୁଁ ଚମତ୍କାର ପ୍ରଦର୍ଶନ କରି ଦ୍ୱିତୀୟ ଟେଷ୍ଟ ଜିତି ନେଇଛି ଏବଂ ଏ ରୋମାଞ୍ଚକର ଯେଉଁ ମ୍ୟାଚ୍ ରହିଥିଲା, ସିରିଜ୍ କ୍ଲିନ୍ ସ୍ୱିପ୍ ଭାରତ କରିଛି, ନିହାତି ସ୍ମରଣୀୟ ହୋଇ ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।